ଭାରତ ସ୍ୱାଧୀନତା ପ୍ରାପ୍ତିକୁ 75 ବର୍ଷ ପୂରିଗଲାଣି। ଆମ ଦେଶ ଭାରତ ଏବେ 76ତମ ସ୍ୱାଧୀନତା ଦିବସ ପାଳନ କରୁଛି। ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଉପଲକ୍ଷେ ସମଗ୍ର ଦେଶ ସ୍ୱାଧୀନତାର ଅମୃତ ମହୋତ୍ସବକୁ ପାଳନ କରିବାରେ ବ୍ୟସ୍ତ। ଏହି ଅମୃତ ମହୋତ୍ସବକୁ ପାଳନ କରିବା ପାଇଁ ଉତ୍କଳ ଜନନୀ ସେବା ସଂଗଠନର ସଦସ୍ୟମାନେ ପହଞ୍ଚିଥିଲେ ଜଳେଶ୍ୱର ସ୍ଥିତ ଦୀନକୃଷ୍ଣ ଭିନ୍ନକ୍ଷମ ବିଦ୍ୟାଳୟରେ। ସଂଗଠନର ସଦସ୍ୟମାନେ ପ୍ରଥମେ ବାଇକ୍ ରାଲି କରିଥିଲେ। ପରେ ସେମାନେ ଜାତୀୟ ପତାକା ଧରି ବନ୍ଦେ ମାତରମ୍ ଧ୍ୱନି ଦେଇ ଦୀନକୃଷ୍ଣ ଭିନ୍ନକ୍ଷମ ବିଦ୍ୟାଳୟରେ ପହଞ୍ଚିଥିଲେ। ସେଠାରେ ସେମାନେ ଭିନ୍ନକ୍ଷମ ବିଦ୍ୟାଳୟର ପିଲାଙ୍କ ସହ ଜାତୀୟ ପତାକା ଉତ୍ତୋଳନ କରି ମିଷ୍ଟାନ୍ନ ବଣ୍ଟନ କରିଥିଲେ। ଏହି ଉପଲକ୍ଷେ ସଂଗଠନର ସକ୍ରିୟ ସଦସ୍ୟ ତପନ ରଣବାଜ ନିଜ ଜନ୍ମଦିନ ଉପଲକ୍ଷେ ଭିନ୍ନକ୍ଷମ ବିଦ୍ୟାଳୟର ଅନ୍ତେବାସୀଙ୍କ ସହ କେକ୍ କାଟିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଓ ଅନ୍ୟ କର୍ମକର୍ତ୍ତାମାନେ ସହଯୋଗ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସଂଗଠନର ସଭାପତି ହେମନ୍ତ କୁମାର ଜେନା, ସମ୍ପାଦକ ଗଗନ ବିହାରୀ ସାହୁ, ମୁଖ୍ୟ ଉପଦେଷ୍ଟା ଗଣେଶ ଚନ୍ଦ୍ର ଜେନା, ସଦସ୍ୟ ଧରଣୀ ଜେନା, ସଞ୍ଜୀବ ଜେନା, ବିନୋଦ ମାଝୀ, ପିକୁନ ଦଳାଇ, ଶୁଭେନ୍ଦୁ ବେହେରା, ସତ୍ୟରଞ୍ଜନ ବେଜ, ବଳଭଦ୍ର ନନ୍ଦ, ସୀତାରାମ ଦାସ, ଗୌତମ ଜେନା, ଗୌରବ ବେହେରା, ଉମେଶ ଜେନା, ଶ୍ରୀତମ ଜେନା, ସତ୍ୟ ଜେନା, ଦିଲ୍ଲୀପ ଜେନା, ମାନସ ନାଥ, ରଞ୍ଜିତ ରଣା, ଜୟଦେବ ଜେନା, ରାକେଶ ଜେନା, ବିବେକ ଜେନା, ସୁଭାଷ ବେହେରା, ଗୌତମ କାମିଳା, ଦୀପକ ଜେନା ଆଦି ଉପସ୍ଥିତ ଥିଲେ।
ନା ଆଇଜାକ୍ ପରିଡ଼ା, ଦୀନକୃଷ୍ଣ ଭିନ୍ନକ୍ଷମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ଆଜି ପବିତ୍ର ସ୍ୱାଧୀନତା ଦିବସ ଅବସରରେ ଆମ ଗହଣରେ ଉପସ୍ଥିତ ହୋଇଥିଲେ ଉତ୍କଳ ଜନନୀ ସେବା ସଂଗଠନର କର୍ମକର୍ତ୍ତାମାନେ। ସେମାନେ ପିଲାମାନଙ୍କ ସହିତ ସ୍ୱାଧୀନତା ଦିବସ ପାଳନ କରିଥିଲେ। ତା ସହିତ ସେମାନଙ୍କ ସଂଗଠନର କର୍ମକର୍ତ୍ତା ତପନ ବାବୁଙ୍କର ଜନ୍ମଦିନ ବି ଆଜି ଥିଲା। ସେ ଜନ୍ମଦିନ ବି କେକ୍ ଦେଇକି ପାଳନ କରିଥିଲେ, କେକ୍ କାଟିଥିଲେ, ପିଲାମାନଙ୍କୁ ଖାଇବା ଜିନିଷ ବଣ୍ଟନ କରିଥିଲେ, ପିଲାମାନଙ୍କ ସହିତ ବେଶ ହସଖୁସି ମଜା କରିଥିଲେ।
ମୁଁ ଶ୍ରୀ ଗଣେଶ ଚନ୍ଦ୍ର ଜେନା, ଉତ୍କଳ ଜନନୀ ସେବା ସଂଗଠନର ଉପଦେଷ୍ଟା। ଆମ ଉତ୍କଳ ଜନନୀ ସେବା ସଂଗଠନ ତରଫରୁ ଅନୁଷ୍ଠିତ ହୋଇଛି। ଆଜି ଆମେ ଆସି ପହଞ୍ଚିଛୁ ନନ୍ଦିକା ଭିନ୍ନକ୍ଷମ ବିଦ୍ୟାଳୟରେ ଏବଂ ଏଠି ଆମେ ଗୋଟେ ମହତ୍ କାର୍ଯ୍ୟକ୍ରମକୁ ନେଇ ଆମେ ଆଗେଇ ଆସିଥିଲୁ। ଆସିଲା ପରେ ସେ ଯେଉଁ ଭିନ୍ନକ୍ଷମ ପିଲାମାନେ ଅଛନ୍ତି, ତାଙ୍କ ସହିତ ମିଶିକି ଆମେ ବହୁତ ଆଜି ଗୋଟେ ଖୁସି ଅନୁଭବ କଲୁ ଏବଂ ସେମାନେ କୌଣସି ଗୁଣରେ କମ୍ ନୁହନ୍ତି ବୋଲି ଆମେ ସେମାନଙ୍କୁ ଆଜି ଗୋଟେ ମେସେଜ୍ ବି ଦେଲୁ ଏବଂ ତାଙ୍କ ମନକୁ ଗୋଟେ ଜାଗ୍ରତ କରିବା ପାଇଁ ଆଗକୁ କେମିତି ସେମାନେ ଆଗକୁ ଯିବେ, ସେ ବିଷୟରେ ଆମେ ତାଙ୍କୁ ମଧ୍ୟ ଆଜି ବହୁତ କିଛି ଶିଖେଇଲୁ। ଏବଂ ଆମ ସଂଗଠନର ଜଣେ ସକ୍ରିୟ ସଦସ୍ୟ ତପନ ରଣବାଜ, ତାଙ୍କର ଶୁଭ ଜନ୍ମଦିନ ଅବସରରେ ଆଜି ଭିନ୍ନକ୍ଷମ ପିଲାମାନଙ୍କ ଗହଣରେ ଆମେ ଜନ୍ମଦିନ ପାଳନ କଲୁ ଏବଂ କେକ୍ ସହିତ ବିଭିନ୍ନ ଶୁଖିଲା ଖାଦ୍ୟ ମଧ୍ୟ ପ୍ରତ୍ୟେକ ପିଲାମାନଙ୍କୁ ଦେଲୁ। ଏବଂ ଏଇ ଯେଉଁ ଆଜାଦି କା ଅମୃତ ମହୋତ୍ସବ, ଆଜିର ପବିତ୍ର ସ୍ୱାଧୀନତା ଦିବସ ଅବସରରେ ଏ କାର୍ଯ୍ୟକ୍ରମ ଆଜି ଏଠାରେ ଆମର ଅନୁଷ୍ଠିତ ହୋଇସାରିଛି ଏବଂ ସମସ୍ତେ ଉତ୍କଳ ଜନନୀ ସେବା ସଂଗଠନର ସମସ୍ତ ସଦସ୍ୟ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ବିଶେଷ କରି ଆମର ପ୍ରତିଷ୍ଠାତା ମହୋଦୟ ଆମର ହେମନ୍ତ ବାବୁ, ସେ ମଧ୍ୟ ଉପସ୍ଥିତ ଅଛନ୍ତି। ଆମ ସମ୍ପାଦକ ଗଗନ ସାର୍, ସେ ବି ଉପସ୍ଥିତ ଅଛନ୍ତି। ତ ସେଥିପାଇଁ
ଗୌରୀଶଙ୍କର ମହାନ୍ତିଙ୍କ ରିପୋର୍ଟ, ଜେସିଏଲ୍ ଟିଭି।